ଶେଷ ରଜରେ ମୋ ପୁତୁରାର ବ୍ରତଘର ପାଇଁ ବଡ଼ିଯାଇ ଅନୁକୂଳ ହେଉଛି। ତ ମୋ ଭାଉଜମାନେ, ମୋ ନାନୀ, ମୋ ବୋଉ, ମୋ ଖୁଡ଼ି ଆଉ ଏପଟ ସାଇଡ଼୍ରେ ଲିଚି ମୋର ଭିଡ଼ିଓ କରିଛି। ତ ତାକୁ ମୁଁ ଫୋନ୍ କରି କହିଥିଲି ଟିକେ ଭିଡ଼ିଓ କରିକି ଆଣିବୁ। ତ ମୁଁ ତ ଯାଇପାରିଲିନି। ମୋ ସାନ ଭାଉଜ ଆଉ ଖୁଡ଼ି ମଧ୍ୟ ଫୋନ୍ କରିଥିଲେ କାଲିକି, ଆସ, ବଡ଼ିଯାଇ ଅନୁକୂଳ ହେବ। କିନ୍ତୁ ମୋ ସାନ ଭଉଣୀ ମଧ୍ୟ ଯାଇନି। ତ 24 ତାରିଖରେ ହେଉଛି ବ୍ରତଘର ଆଉ ଛୁଆମାନଙ୍କ ତ ସ୍କୁଲ ଟ୍ୟୁସନ୍ ଚାଲିଲାଣି। ତ ମୁଁ କହିଲି ନାଇଁ, ଏକାବେଳେ ବ୍ରତଘରକୁ ହିଁ ଯିବି। ତ ନ ଯାଇପାରିଲେ ମଧ୍ୟ ମୋ ଲିଚି ଯାହା ହଉ ଭିଡ଼ିଓ ବନେଇ ଦେଇଛି। ତ ସେ ଭିଡ଼ିଓରେ ମୁଁ ଦେଖିଦେଉଛି ମୋ ଭାଉଜମାନଙ୍କୁ, ମୋ ନାନୀକି, ମୋ ଖୁଡ଼ିକି, ମୋ ବୋଉକୁ, ତ ସମସ୍ତଙ୍କୁ। ଆଉ ଅନୁକୂଳର ମାନେ ଭିଡ଼ିଓଟା ବହୁତ ଖୁସି ଲାଗୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆଜି ହେଉଛି ଶେଷ ରଜ। ଶେଷ ରଜର ଦିନଟି ଆମର ଏଠି କେମିତି କ'ଣ କଟୁଛି, ସେଇଟା ମଧ୍ୟ ଏଇ ବ୍ଲଗ୍ରେ ହିଁ ମୁଁ ଆଡ଼୍ କରିଦେଇଛି, ତ ଆପଣମାନେ ଦେଖିବେ। ତ ଚାଲନ୍ତୁ, ଏବେ ଆମେ ଦେଖିବା ମୋ ପୁତୁରାର ବଡ଼ିଯାଏ ଅନୁକୂଳ କେମିତି କ'ଣ ସବୁ ହେଉଛି।
ବେଶୀ ଜୋରେ ସେ ଶ୍ରୀରାମଚନ୍ଦ୍ର
ହଁ, ସେଇଥିପାଇଁ ଗୁରୁବାର ବେଶୀ ପଡ଼େ, ବେଶୀ ପଡ଼େ ଗୁରୁବାର। ସବୁଥିରେ ସକାଳୁ ଗୁଆ ପକେଇଛନ୍ତି। ପୁଣି ଆସୁନୁ।
କେତେ ଜଣ ହେଇଯାଉଛନ୍ତି? 3, 5।
ଚଳିବ,
ଯେତେ ଅଧିକା ହବ।
ଟିକେ କହିଲେଣି।
ଗଲା।
ପାଞ୍ଚ ହେଲା, ଏଟା ଛଅ ହେଲା।
ଘିରି ଘିରି ହେଲା।
ହେଇଯାଇଥିବ କଣ ସବୁ। ଆଉ ଗୋଟେ ଦେଇଦେବି ତା ଦେହରେ।
ନା, ଆଉ ସାତ ଥର ଯେତିକି ହେଲା ନା, ମତେ ସିନା ଦେଇଥାନ୍ତୁ।
ମୋ ପୁତୁରାର ବଡ଼ିଯାଏ ଅନୁକୂଳ ତ ଆପଣମାନେ ଦେଖିଲେ ସାଙ୍ଗମାନେ। ତ ଆଜି ହେଉଛି ଶେଷ ରଜ। ତ ଶେଷ ରଜ ଯେହେତୁ ଆଜି ଭଲସେ ଟିକେ ସଜବାଜ ହେବା ଆଉ ଖିଆପିଆ କରିବା। ତ ଆଜି ଆମର ଚିକେନ୍ ଭୋଜି ଘରେ ହେବ। ଆଉ ପାପା ପହିଲି ରଜ ଦିନ ବିରିୟାନୀ ବନେଇଥିଲେ। ତ ପାପା କହିଲେ କି ଆଜି ହେଉଛି ତମ ପାଳି, ମାନେ ପହିଲି ରଜରେ ମୋତେ ଫୁଲ୍ ରେଷ୍ଟ ଦେଇଥିଲେ। ତ ମୁଁ କିଛି ବି ରୋଷେଇବାସ କରିନଥିଲି, ଖାଲି ସଜବାଜ ହେଇକି ଦୋଳିରେ ଝୁଲିଥିଲି। ତ ଆଜି ଯେହେତୁ ଶେଷ ରଜ, ଆଜି ହେଉଛି ମୋର ଡ୍ୟୁଟି। ତ ସଜବାଜ ହେବି ଆଉ ରୋଷେଇବାସ ମଧ୍ୟ କରିବି। ତ ପୁଣି ବର୍ଷ ତ ବହୁତ କାନ୍ଦ ଲାଗୁଛି ଆଉ ଦୁଃଖ, ମୋତେ ବହୁତ ଦୁଃଖ ଲାଗୁଛି। ରଜଟା କେତେ ଶୀଘ୍ର 3 ଦିନ କଟିଗଲା। ଆଉ ଏ ବର୍ଷ ରଜରେ ତ ଆମର ପିଠାପଣା ହିଁ ହେଉନଥିଲା, ତ ରଜଟା ଟିକେ ଅଧୁରା ଅଧୁରା ଲାଗିଲା। ତଥାପି ସଜବାଜ ଆଉ ବୁଲାବୁଲି, ଧୁମ୍ ବୁଲାବୁଲି ଏ ବର୍ଷ ରଜଟା ହିଁ ହେଇଛି। ବହୁତ ବଢ଼ିଆ ସେ ପୁରା ଏନ୍ଜୟ ହେଇଛି। ତ ଆପଣମାନେ କେମିତି କ'ଣ ରଜରେ ଏନ୍ଜୟ କରିଛନ୍ତି, ତ କମେଣ୍ଟ କରିକି ଜଣେଇବେ। ଆଉ ବ୍ଲଗ୍ ଦେଖୁଛନ୍ତି ସାଙ୍ଗମାନେ, କମେଣ୍ଟ ଗୋଟେ ବି କମେଣ୍ଟ ନାହିଁ, ତ ସେଇଟା ଟିକେ ଭଲ ଲାଗୁନି। ତ ପ୍ଲିଜ୍ କମେଣ୍ଟ ଗୋଟେ କରନ୍ତୁ। ଦେଖୁଛନ୍ତି ତ କମେଣ୍ଟ କରିବା ପାଇଁ କ'ଣ କଷ୍ଟ ଲାଗୁଛି କହିଲେ? ସିଧା ହାତ ନେବେ ଆଉ ଟାଇପ୍ କରିବେ, ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା କି ନାହିଁ। ତ ଏତିକି ତ କହିପାରିବେ ନା। ତ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ କଟୁଛି। ତ ଆଜି ତ ଆଉ କୁଆଡ଼େ ଯିବାର ନାହିଁ, 3 ଦିନ ହେଲା ବହୁତ ବୁଲା ହେଇଯାଇଛି। ଆଜି କୁଆଡ଼େ ବି ବୁଲିବାକୁ ଯିବୁନି। ଆଜି ଦିନଟି ଘରେ ଯାହା ଯେମିତି କଟୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଳୁ ତରକାରୀ ହେଇଗଲାଣି, ପୁରୀ କରିବି, ତା ସହିତ ଟିକେ ସିମେଇ କ୍ଷୀରି କରିବି। ସକାଳୁ ସକାଳୁ ଟିକେ ଖାଇବୁ, ତାପରେ ରୋଷେଇବାସ ଷ୍ଟାର୍ଟ ହେବ, ଚିକେନ୍ ହେବ। ବାପା ଅଫିସ୍ ଯାଇଛନ୍ତି। ବାପାଙ୍କର 2 ଦିନ ଅଫିସ୍ ଛୁଟି ଥିଲା। ରଜ ପହିଲି ରଜରେ ଥିଲା, ରଜ ସଂକ୍ରାନ୍ତିରେ ମଧ୍ୟ ଥିଲା। ତ ଏଥରକ ବାପା ଆମକୁ ବହୁତ ଟାଇମ୍ ଦେଇଛନ୍ତି, ବୁଲାବୁଲି କରିଛୁ ଆମେ, ବଢ଼ିଆ ଲାଗିଲା। ଆଉ ସବୁବେଳେ ତ ଏମିତି ଛୁଟି କରିକି ରହିପାରନ୍ତିନି। ତ ଆଉ ରଜଟା ଏଥର କିନ୍ତୁ ବହୁତ ବଢ଼ିଆ ସେ କଟିଲା। ପିଠା ଟିକେ ହେଲାନି, ଟିକେ ଭଲ ଲାଗିଲାନି, ତ କ'ଣ କରିବା। ତ ଏମିତି ହେଇକି ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ କଟୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଶେଷ ରଜର ସଜବାଜ ଆମର ଏଠି ଆମର ଗାଧୁଆ ହେଉଛି।
କ'ଣ କରୁଛ?
ଆଜି ଆମର ତ ଶେଷ ରଜ। ରଜ 3 ଦିନ ଯାକ ଏଥରକ ଆମର ବହୁତ ଭଲରେ କଟିଛି ନା, ନାଇଁ କି? ଖାଲି ପିଠା ଟିକେ ହେଲାନି, ଟିକେ ରଜଟା ଭଲ ଲାଗିଲାନି, ପିଠା ହେଲାନି ବୋଲି ଘରେ। ଆଉ ତ ଆଜି ଶେଷ ରଜରେ କ'ଣ କରିବା କହିଲେ?
ପୁରୀ କରୁଛ?
ପୁରୀ, ଆଳୁ ତରକାରୀ ଆଉ ସିମେଇ କ୍ଷୀରି କରୁଛି। ହେଲା, ଏବେ ବ୍ରେକଫାଷ୍ଟରେ ଖାଇଦେବ। ବାପା ଆସିବେ ଚିକେନ୍ ନେଇକି, ଚିକେନ୍ ହବ ଆଜି।
ଓକେ, ବିରିୟାନୀ?
ମୁଁ ବିରିୟାନୀ କରିବେନି, ବିରିୟାନୀ ଖାଇଥିଲି ଫାଷ୍ଟ ରଜରେ। ଆଜି ଖାଲି ଚିକେନ୍ ହବ, ରାଇସ୍ ହବ। କ'ଣ ଆଇସା ନାନୀ, କ'ଣ ଖାଉଛ? ପିଠା ହେଉନି ବୋଲି ମୋ ଝିଅର ଭାରି ମନ ଦୁଃଖ। ଆମର ରଜରେ ପିଠା ହେଲାନି ନା। 3-4 ଦିନ ଯାକ ଆମର ତିନି ଚାରି ପ୍ରକାର ପିଠା ହୁଏ। ଫାଷ୍ଟ ଦିନ ଇଟିଲି ପିଠା, ପୋଡ଼ ପିଠା, ତାପରେ ଚକୁଳି ପିଠା, କାକରା ପିଠା। ଅନେଇଛି କେମିତି ମ, ମଣ୍ଡା ପିଠା। ଏଇ ବାୟାଣୀ, କ'ଣ ଖାଉଛୁ? ବାୟାଣୀ ଖାଉଛି ଆମର ସିମେଇ କ୍ଷୀରି, ଆଳୁ ତରକାରୀ, ପୁରୀ ଆଉ ନା। ମୋର ବାୟାଣୀରେ ବସି ଖାଉଛୁ ଏଠି। ଏଠି ଆମ ଆଇଛା ନାନୀ ରହିଲେ। ଖାଇକି ଜଲ୍ଦି ସଜବାଜ ହେଇକିରି, ଡ୍ରେସ୍ ପିନ୍ଧିକିରି ଆଜି ଗୋଟେ ଦିନ ପୁରା ମଜା ମସ୍ତି ଧୁମଧାମରେ କର। ତାପରେ କାଲିଠୁ ପାଠ ପଢ଼ା ଷ୍ଟାର୍ଟ। ଟ୍ୟୁସନ୍ କାଲି ବୋଧେ, ଟ୍ୟୁସନ୍ ସ୍କୁଲ ନା, ଖାଲି ପଢ଼ାଇ ପଢ଼ାଇ, ଆଉ ନୋ ସଜବାଜ, ନୋ ବୁଲାବୁଲି, କିଛି ନାହିଁ, ସବୁ ଖତମ। ଅନେଇଛୁ କ'ଣ? ଆଉ ବୁଲାବୁଲି ନାହିଁ, ସଇଲା ବୁଲା, ସଇଲା ସଜ ସଇଲା। ଖାଇବା ସରିଗଲା ପରେ ଆମର ଏବେ ଶେଷ ରଜର ସଜବାଜ ଆରମ୍ଭ ହେଇଗଲା। ଯେହେତୁ ଆଜି ଶେଷ ରଜ, ପୁଣି ଗୋଟେ ବର୍ଷ ଆମକୁ ୱେଟ୍ କରିବା ପାଇଁ ପଡ଼ିବ ରଜ।
ଡୁଗୁ।
ତ ରଜଟା ପଳଉଛି, ଜମା ଭଲ ଲାଗୁନି ସତରେ ନା ଆଇସା?
ୟା।
ରଜଟା ପଳଉଛି, ଭଲ ଲାଗୁନି। ସେଥିପାଇଁ ମୋ ପିଲାମାନଙ୍କୁ ମୁଁ ଆଜି ଭଲସେ ପୁରା ସଜବାଜ କରିବି, ଶେଷ ରଜର ସଜବାଜ ନା। ଡୁଗୁ, ଡୁଗୁ କହିଲାଣି ଆଜି ଗୋଟେ ଶାଢ଼ୀ ପିନ୍ଧିବ, ଜାଣିଛୁ ନା ସେ? ଗୋଟେ ଶାଢ଼ୀ ପିନ୍ଧିବ। କହୁଛି, ମୋ ପାଇଁ ଗୋଟେ ଛୋଟ ଶାଢ଼ୀ ନେଇ ଆସ, ମୁଁ ପିନ୍ଧିବି।
ହଉ, ଆଣିବା ଆଉ।
ମୋ ଶାଢ଼ୀ ପିନ୍ଧିବି। ମୋର ଅଳତା ଲଗାଉଛି। ମୋର ଅଳତା ଲଗା ସରିଗଲା। ଏବେ ଆମର ଅଳତା ଲଗା ସରିଗଲା ଆଇସାର, ମୋର, ଆଦୁର। ଆଉ ଏବେ ମେକଅପ୍ ହବ। ରେଡ଼ି। ଡୁଗୁ ଏବେ ସଜବାଜ ହେଇକି ଗଲା। ଆଇସା ନାନୀ ଏବେ ରେଡ଼ି। ଶେଷ ରଜର ମୋ ଡୁଗୁର ରହିଲା ଏ ଲୁକ୍। ଦେଖା ଦେବୁ ଡୁଗୁ, ଦେଖା ଏପଟକୁ। ଲେହେଙ୍ଗା ପିନ୍ଧିଛି ଆଉ ନାଚିଦେବୁ ଟିକେ, ନାଚିଦେ, ନାଚିଦେ ଟିକେ, ନାଚିଦେ, ନାଚିଦେ ଟିକେ, ଟିକେ ନାଚିଦେ ଏପଟେ ଦେଖେ। ଗିରି ଗିରି କରିଦେ ଟିକେ, ଗିରି ଗିରି ବୁଲିଯା। ହଁ ବାବା, ଚିକେନ୍ କରୁଛି। ଆଉ ପାପା ପହିଲି ରଜରେ କରିକି ଖାଇବାକୁ ଦେଇଥିଲେ। ତ ପାପା ଆସିଲେଣି, ଅଧଘଣ୍ଟା ଘଣ୍ଟେ ହେଲା ଆସିଲେଣି। ମୁଁ ଟିକେ କରିଦିଏ, ମୁଁ ସବୁ ଝଗଡ଼ା ଆରମ୍ଭ କରୁଛି। ନା ନା, ମୁଁ ପହିଲି ରଜରେ କରିକି ଦେଇଛି ଆଉ ଶେଷ ରଜରେ ତମ ହାତରୁ ଖାଇବି। ତ ସେଥିପାଇଁ ଆମର ଚିକେନ୍ କଷା ଚାଲିଛି।
ଚିକେନଟା ବଢ଼ିଆ ଦେଖାଯାଉଛି।
ପାଣି ଦିଆହବ। ବହୁତ ସମୟ ହେଲାଣି, କଷା ହେଇଗଲାଣି। ଚିକେନ୍ ଯେତେ କଷିବ ସେତେ ବଢ଼ିଆ ଟେଷ୍ଟ ଲାଗିବ ଆଉ କଲର୍ ବି ବଢ଼ିଆ ଆସିବ। ହେଲା, ତରକାରୀ ଏବେ ପାଣି ଦିଆହେଇଛି, ଫୁଟୁଛି। ଚିକେନ୍ ତରକାରୀ ଏବେ ରେଡ଼ି। ଗରମ କେତେ ଜୋରେ ହେଉଛି ଦେଖନ୍ତୁ। ମୁଁ ଟିକେ ପୋଛି ପାଛି ହେଇକି ଚିକେନ୍ ମାନେ ପାଣି ଦେଇ ଦେଇକି ଯାଇକି ବସିଲି ଟିକେ ଫ୍ୟାନ୍ ପାଖରେ। ଚିକେନ୍ ଏବେ ରେଡ଼ି ହେଇଗଲାଣି, ଏବେ ଖିଆପିଆ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଶେଷ ରଜରେ ଆମ ଘରେ ହେଲା ଭୋଜି। ତ ଗୋଟେ ବଡ଼ କଦଳୀ ପତ୍ର ନେଇ ଆସିଲି। ତ ଏଇଠି ମୁଁ ଚାରି ଜଣଙ୍କ ପାଇଁ ଭାତ ବାଢ଼ି ଦେଇଛି, ତା ସହିତ ବେଲାରେ ଗୋଟେ ଚିକେନ୍ ତରକାରୀ ନେଇଯାଇଛି ଆଉ ଆମ୍ବ। ତ ଏମିତି ହେଇକି ଆମେ ଗୋଟେ କଦଳୀ ପତ୍ରରେ ଚାରି ଜଣ ଯାକ ବସିକି ଆଜି ଭୋଜି ଖାଇବୁ, ରଜ ଶେଷ ରଜର ଭୋଜି। ତ ଯେହେତୁ ଆଜି ଶେଷ ରଜ, ତ ମୁଁ କହିଲି ଆଜି ଟିକେ ସଜବାଜ ହେବା ଆଉ ଭଲ ମନ୍ଦ ରାନ୍ଧିକି ଟିକେ ଖାଇବା। ତ ରଜ 3 ଦିନ ଏଥରକ ବହୁତ ବଢ଼ିଆ ସେ କଟିଥିଲା। କେତେ ଶୀଘ୍ର ରଜ ପଳେଇଲା, ମନ ସତରେ ବହୁତ ଦୁଃଖ ହେଉଛି ସାଙ୍ଗମାନେ। ଆଉ ପାପାଙ୍କର ବିଶେଷ କରି 2 ଦିନ ଛୁଟି ଥିଲା, ତ ଘରେ ହିଁ ପାପା ଥିଲେ। ତ ଫାଷ୍ଟ ରଜରେ ଆଉ ରଜ ସଂକ୍ରାନ୍ତିରେ ସେଇଟା ବହୁତ ବଢ଼ିଆ ଲାଗୁଥିଲା। ଆଜି କିନ୍ତୁ କୁଆଡ଼େ ଆଉ ବୁଲାବୁଲି ନାହିଁ। ତ ମୁଁ ଆଇସାକୁ କହିଥିଲି କି ଆଇସା, ବହୁତ ବୁଲାବୁଲି ହେଇଗଲା, ସଜବାଜ ହେଇଗଲା, ରଜ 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 ଆସିକି ରଜ ପଳେଇଲା, ତ ଏଥର ଖାଲି ପାଠରେ ହିଁ ମନ ଦିଅ। ତ ମାଆମାନଙ୍କ ମୁଣ୍ଡ ଉପରେ ପୁରା ଟେନସନ୍, ପିଲାମାନଙ୍କର ସ୍କୁଲ, ଟ୍ୟୁସନ୍, ପାଠପଢ଼ା, ଘର କାମ, ସବୁ ପ୍ରେସର୍ ମାଆମାନଙ୍କ ଉପରେ। ମାନେ ମୋ ମୁଣ୍ଡ ଉପରେ ତ ବହୁତ ପ୍ରେସର୍।
ଛୁଆମାନଙ୍କୁ ଛାଡ଼ିବା ଆଣିବା, ତାଙ୍କୁ ପଢ଼େଇବା, ଘର କାମ ସବୁ ପ୍ରେସର୍ ଯେମିତିକି ମୋ ମୁଣ୍ଡ ଉପରେ ପୁରା ବୋଝ ହୋଇକି ରହିଛି। ତ ଖାଇ ପିଇ ସାରିଲା ପରେ ବାସନ କୁସନ ମାଜିକି ଲୁଗା ଚେଞ୍ଜ କରିଦେଲି। ଗରମ ବହୁତ ଜୋର ହେଲା, ତ ଫ୍ରେଶ୍ ହେଇଗଲି। ତ ଟିକେ ମେକଅପ୍ ହେଇକି ଶୋଇପଡ଼ିଲି। ଘଣ୍ଟେ ଘଣ୍ଟେ ଏସି ଲଗେଇକି ଶୋଇପଡ଼ିଲୁ। ତ ପାପା ଶୋଇଥିଲେ, ସେ ତାଙ୍କର ଅଫିସ୍ ପଳେଇଲେ। ଆଉ ଆଇସା ସେପଟେ ତାର ମେକଅପ୍ ହେଉଛି। ମୋର ଗୋଟେ ମେକଅପ୍ ହେଇଯା, ଇନଷ୍ଟା ଫିନଷ୍ଟା ଭିଡ଼ିଓ ଫିଡ଼ିଓ ଟିକେ ବନେଇଦେବା। ଆଉ ଡୁଗୁ ଶୋଇଛି। ତ ଡୁଗୁ ଉଠିଲେ ଆଇସାକୁ କିଛି ବି ମେକଅପ୍ କରେଇଦେବନି, ତ ସେଥିପାଇଁ ଆଇସା ସେପଟେ ଯାଇକି ମେକଅପ୍ ହେଉଛି। ତ ଚାଲନ୍ତୁ ସାଙ୍ଗମାନେ, ଶେଷ ରଜର ବ୍ଲଗ୍ଟି ମୋର ଏଇଟା। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିକି ଜଣାଇବେ। ଆଜି ଦିନଟି କିନ୍ତୁ ବହୁତ ଭଲରେ ହିଁ କଟିଲା ସାଙ୍ଗମାନେ।